ରାତି ଅଧିଆ ଉଠାଇ ନେଲା ମାଲକାନଗିରି ପୋଲିସ। କୋରାପୁଟ ଜିଲ୍ଲା ମାଳିପଦରରେ ମିଥ୍ୟା ଏନକାଉଣ୍ଟର ଘଟଣାରେ ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ସମାଜସେବୀ ଶରତ ବୁରୁଦାଙ୍କ ସହିତ ଅନେକ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଗିରଫ କରିଛି ମାଲକାନଗିରି ପୋଲିସ।
କ'ଣ ପାଇଁ ଆଣିଛନ୍ତି?
ତ ଏଠି ପାହାନ୍ତିଆ ତ ଆଣିଲେ।
କ'ଣ ପାଇଁ ଆଣିଲେ ରାତି?
ସେଇଟା ତ ଜାଣିନି, ଶୋଇଥିଲି।
ହଁ?
ଶୋଇଥିଲି।
ଶୋଇଥିଲ? କ'ଣ କିଛି କହିଲେ ଥାନା ବାଲା? ହେଲା, ମୁଁ ତୁ ତ ମାରୁଛୁ ଆଉ।
ଏମାନଙ୍କ ମଧ୍ୟରୁ ସମାଜସେବୀ ଶରତ ବୁରୁଦାଙ୍କ ସହିତ 3 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ 19 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ମାଲକାନଗିରି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଗତ 10 ତାରିଖ କି ଆମର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଲି ବିନିମୟ ହେଇଥିଲା। ସେଥିରେ ଆମର ସର୍ଗିଗୁଡ଼ାର ଧନ କୁମାର ବୋଲିକି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହାର ମୃତ୍ୟୁରେ କମ୍ପେନସେସନ୍ ଦାବି କରି ତାଙ୍କ ଗ୍ରାମବାସୀ ଗତକାଲି ରାସ୍ତାରୋକ କରିଥିଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ରାସ୍ତାରୋକ କେସ୍ ହେଇଛି। ଏ ସଂକ୍ରାନ୍ତରେ ଆମେ 4 ଜଣଙ୍କୁ ଗିରଫ କରିଛୁ, 19 ଜଣ ଅଟକ ଅଛନ୍ତି। ଆମେ ତଦନ୍ତ କରୁଛୁ ଆଉ ଫର୍ଦର ଲିଗାଲି ଆକ୍ସନ୍ ଆଇନ ଅନୁଯାୟୀ ନିଆହେବ।
ସେ ଯୋଉ ଏନକାଉଣ୍ଟର ମିଥ୍ୟା ବୋଲି ଆଦିବାସୀମାନେ କହୁଛନ୍ତି ସାର୍, ତା ଉପରେ କୁହନ୍ତୁ।
ନା।
ସେ ସାଧାରଣ ଲୋକ ମିଥ୍ୟା।
ଏବେ କୋରାପୁଟ ହେଇଛି, ସେ ତଦନ୍ତ ଚାଲିଛି।
ଡେଡ୍ ବଡି ଆଣିବା ପାଇଁ ଦଉନାହାନ୍ତି ପୋଲିସ କୋରାପୁଟରୁ, ମାଲକାନଗିରି ପୋଲିସ କ'ଣ ବ୍ୟବସ୍ଥା?
ନାଇଁ, ଏବେ ତାଙ୍କ ଘର ଲୋକ ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି।
ମାଓବାଦୀମାନେ ଏଇ ଯୋଉ ଏନକାଉଣ୍ଟର ମାଓବାଦୀ ନଥିଲେ ବୋଲି ସେମାନଙ୍କୁ ସଫେଇ ଦେଇଛନ୍ତି।
ଏବେ ତ ସେଠି କୋରାପୁଟରେ ଯାହା କେସ୍ ହେଇଛି, ସେଠି ତଦନ୍ତ ଚାଲିଛି।
ଏବଂ କୋରାପୁଟରୁ ମୃତ ଧନକୁମାରର ମୃତ ଶରୀର ଆଣିବାକୁ ପରିବାର ଲୋକଙ୍କୁ କୋରାପୁଟ ପଠାଇଛି ମାଲକାନଗିରି ପୋଲିସ।